କେଦାର ଗୌରୀ ଆକ୍ଚୁଆଲି ଦେଖିବୁ କି ଲିଙ୍ଗରାଜ ମନ୍ଦିରରେ ଯଦି ଲାଇନ୍ ନଥିବ ତାହେଲେ ଆମେ ମନ୍ଦିର ଭଲରେ ଦର୍ଶନ କରିକି ଆସିବୁ। ତାପରେ ଯଦି ନଥିବ ତ ତାହେଲେ ଆମେ ସେପଟେ ଅନନ୍ତ ବାସୁଦେବ ହେଇକି କେଦାର ଗୌରୀ ମନ୍ଦିର ଦର୍ଶନ କରି ପଳେଇ ଆସିବୁ। ଆଉ ଯଦି ଭିଡ଼ ନଥିବ ତାହେଲେ ଅନନ୍ତ ବାସୁଦେବଙ୍କର ଯୋଉ ସେଠି ଅଛି ଆନନ୍ଦ ବଜାର, ସେଇଠି ଆମେ ଇଏ କ'ଣ ଯୋଉ ଖାଇଦେଇକି ଆସିବୁ ଅବଢ଼ା। ଦେଖିବା କ'ଣ ଅଛି, କାହିଁକିନା କାର୍ତ୍ତିକ ମାସ ନା। ଏଇଟା ହେଇଗଲା ଏବେ ଲିଙ୍ଗରାଜ ଗଳି, ଅନନ୍ତ ଯୋଉ ପୂର୍ଣ୍ଣମା ଗେଟ୍ ଗଳି ବି ଏଟାକୁ ବି କହନ୍ତି।
କହିଲ ମା, କାହିଁକି ନା ଧରିକି ଆଇଛି, ମୁଁ ବୁଝିପାରିଲିନି ତ।
ଏଇଟା ହଉଛି ଲିଙ୍ଗରାଜ ଯୋଉ ଆମର ହଉଛି ଗାଁ, ଏଇଟା ଲିଙ୍ଗରାଜ ମନ୍ଦିର ଗାଁ, ଏଇଟା ହଉଛି ଓଲ୍ଡ ଟାଉନ ଗାଁ।
ତା ଇଏ ଆଣେ କଣ କହିଲୁ?
ଏଇଟା ହଉଛି ଆମର ମାନେ ଓଲ୍ଡ ଟାଉନ, ଯୋଉ ପୁରୁଣା ଭୁବନେଶ୍ୱର ଯୋଉଟା କହନ୍ତିନି, ଏଇଟା ହଉଛି ସେଇ ଗାଁ। ଦେଖନ୍ତୁ ଟୁନୁ, ସିଧା ପୁରା ଯିବା। ଦେଖନ୍ତୁ, ଯଦି କି ପୁରୁଣା ଭୁବନେଶ୍ୱର ଯେତେବେଳେ ଆମର କୁହନ୍ତି କି ପୁରୁଣା ଭୁବନେଶ୍ୱର ଷ୍ଟାର୍ଟିଂ କୋଉଟା, ଏଇଠୁ ହିଁ ଆମର ମାନେ ସବୁ ଷ୍ଟାର୍ଟ ହେଇଥିଲା ଏଇ ଜାଗାରୁ। ଏଇ ସହର ତ ହେଇଗଲାଣି ସବୁଆଡେ, କିନ୍ତୁ ଏଇ ଗାଁଟା ହିଁ ଅଛି ପୁରା, ଏଇଟା ଆଉ ଚେଞ୍ଜ ହବନି, ଗାଁ ଗାଁ ଭଳିଆ ହେଇକି ହିଁ ଅଛି ପୁରା। ଆଉ ଏଇଟା ହେଇଗଲା ଆମର ଲିଙ୍ଗରାଜ ମନ୍ଦିର ସାଇଡଟା। ଦେଖନ୍ତୁ ମନ୍ଦିର ମାଳିନୀ ଯୋଉ ଭୁବନେଶ୍ୱରକୁ ଆମର କହୁଛନ୍ତି, ଏଟା କଣ ପାଇଁ ମାନେ ଗୋଟେ ଗଳି ଗଳିରେ ସବୁଠି ମନ୍ଦିର ଆପଣଙ୍କୁ ମିଳିବ ପୁରା। ଆଉ ରାଇଟ ସାଇଡରେ ହଉଛି ଆମର ମ୍ୟୁନିସିପାଲିଟି ହସ୍ପିଟାଲ। ଦେଖନ୍ତୁ, ଏଇଟା ବି ଗୋଟେ ମନ୍ଦିର। ଦେଖନ୍ତୁ, ପ୍ରତି ଗଳି ଗଳି ଆଉ ଗାଁ ଭିତରେ ଏଠି ମନ୍ଦିର, ମାନେ କେବେ ବି ଏଠି ଆପଣଙ୍କୁ ବୋର ଲାଗିବନି ଯେ ମୁଁ ମାନେ କୁଆଡେ କିଛି ଏଠି ନାହିଁ ବୋଲି। ସେଥିପାଇଁ ଆମର ଭୁବନେଶ୍ୱରର ମାନେ ଫାଷ୍ଟ ନାଁ ଥିଲା କି ପୁରୁଣା ଭୁବନେଶ୍ୱର, ତାପରେ ନାଁ ଚେଞ୍ଜ ହେଇଗଲା। ଆଉ ସିଧା ଯିବା। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ମହାପ୍ରଭୁ ଲିଙ୍ଗରାଜ। ଏପଟେ ହଉଛି ମ୍ୟୁନିସିପାଲିଟି ହସ୍ପିଟାଲକୁ ଯିବା ପାଇଁ, ଯୋଉଠି ମୁଁ ଜନ୍ମ ହେଇଥିଲି। ସେଇ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ହିଁ ହସ୍ପିଟାଲଟା। ଆଉ ଏଇଟା ଲିଙ୍ଗରାଜ ମନ୍ଦିର ଏରିଆ ଆସିଗଲା ବର୍ତ୍ତମାନ। ସେପଟେ ଆମର ବସ୍ ଷ୍ଟାଣ୍ଡ ଥିଲା, ବସ୍ ଷ୍ଟାଣ୍ଡ ତ ଏବେ ଉଠିଗଲାଣି। ତାହେଲେ ଆମେ ଏଇଠୁ ଯିବା ଆସିବା କରୁ ପୁରୀକି। ଏଇ ଦେଖନ୍ତୁ, ପ୍ରାୟ ଏଇ ଜାଗାରେ ସବୁ ଫିଲ୍ମ ସୁଟିଂ ହୁଏ, ଆପଣମାନେ ଦେଖିଥିବେ। ଏଇଟା ଲିଙ୍ଗରାଜ ମନ୍ଦିର ସାଇଡଟା। ଆସିଲା ବେଳେ ଏଇଠି ଯିବା, ଟିକେ ଏଇଠି ଫଟୋ ହେରିକା ଉଠେଇବା। ଆଉ ନାଇଁ, ଆଗରେ ଗାଡ଼ି ପାର୍କିଂ କରିଦେବା। ହଁ, ଏଇଟା ହଉଛି ଦେଖିଦିଅନ୍ତୁ ଏଠି ମଣ୍ଡପ ହେରିକା ଏଠି ପୁରା ଇଏ।
ମା ଲିଙ୍ଗରାଜ
ଆଉ ଦେଖିବା ଭିଡ଼ କଣ ଅଛି, ସେଇ ହିସାବରେ ତାପରେ ଯିବା। ଆଉ ଗାଡ଼ି ଏଠି ଲଗେଇଦିଅ ପାର୍କିଂ।
ସେଇ ହିସାବ କରି କାଲୋ।
ଦେଖନ୍ତୁ, ଏଇଟା ଗୌରୀ ଶଙ୍କରଙ୍କ ମନ୍ଦିର,
ଗୌରୀ ଶଙ୍କର ମନ୍ଦିର ଏଇଟା।
ଏପଟେ ପାର୍କିଂ ପାଇଁ।
ମୋବାଇଲ ପାଇଁ କଣ କରିବି, ଛାଡ଼ିକି ଯିବେ?
ହଁ, ଚାଲ ଦେଖିବା ସେଇଠି ଅଛି ଇଏ ପାଇଁ ରଖିବା ପାର୍କିଂ ପାଇଁ।
ଟିକେ ଖାଇଦେଲା, ପାଣି ପିଇଦେଲା, ଭଲ ହବ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଠି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ମୋ ପୁଅ ତ ଯେଉଁଭଳିଆ ଦୁଷ୍ଟ ହେଉଛି ମାନେ କୁହନ୍ତୁନି, ତାକୁ ତା ବାପା ସମ୍ଭାଳିବା ମୁସ୍କିଲ ହେଇଗଲା। ଚାଲନ୍ତୁ ଏଠି ଦର୍ଶନ କରିନେବା ଠାକୁରଙ୍କୁ, ମନ୍ଦିର ଖୋଲା ଅଛି, ଭିତରୁ ଦର୍ଶନ କରିକି ଆସିବା। ପୁରା ଭ୍ୟୁଟା ଏଠି ଦେଖିଦିଅନ୍ତୁ ପୁରା କେମିତି ଦେଖାଯାଉଛି ଏବେ ନଜାରା ପୁରା। ଆମର ଦର୍ଶନ ସରିଗଲା ବହୁତ ଭଲରେ। ଆଉ ଯେଉଁମାନେ ବି ଆସୁଛନ୍ତି ଆସନ୍ତୁ, ପୁରା ଫାଙ୍କା ରହୁଛି, ମହାଦେବଙ୍କୁ ପୁରା ମାନେ ଦର୍ଶନ କରିପାରିବେ। ଆଉ ଦେଖନ୍ତୁ ପୁରା ଓପନ୍ ସ୍ପେସ୍ ପୁରା ଏବେ ସବୁଆଡ଼େ ହେଇଯାଇଛି। ଆଉ ଭ୍ୟୁ ଆପଣଙ୍କୁ ଏତେ ବଢ଼ିଆ ଲାଗିବ ଦେଖିବା ପାଇଁ, ଆପଣ କହିପାରିବେନି। ଆଉ ଏଠି ବି ଦେଖନ୍ତୁ ସବୁ ପୁରା ଖୋଲା ଓପନ୍ ହେଇଯାଇଛି ପୁରା ସବୁ ଦେଖିବା ପାଇଁ। ଏଇଠି ଚାଲନ୍ତୁ ଆମେ ଆମ ଗାଡ଼ି ପାର୍କିଂକୁ ଯିବା, ସେଠୁ ଯାଇକି
ମୁଁ ଯେ କଣ ପିଲା ଆଉ 3-4 ବର୍ଷ ନ କଲା ପର୍ଯ୍ୟନ୍ତ କୁଆଡ଼େ
ତାପରେ ଗାଡ଼ି ନେଇକି ଟିକେ କେଦାର ଗୌରୀ ଯିବା, ଦର୍ଶନ କରିଦେବା। ଏଇଠି ବାହାର ଟିକେ ଦେଖିଦେବ, ବାହାର ଟିକେ ଦେଖିଦେବ।
ସେଠି ତ ବହୁତ ଲିଙ୍ଗ ଅଛନ୍ତି, ସେଠି ଏତେ ଲିଙ୍ଗ ଚାରିପଟା ପାଣି ବି ଅଛି।
ଇଏ ଦେଖ କିତନା ମନ୍ଦିର है वहाँ पे।
ହଁ, ପାଣି ଆମେ ଜାଣିନଥିଲୁ।
ଏଇଠି ଦେଖନ୍ତୁ ମାନେ ଲିଙ୍ଗରାଜ ମନ୍ଦିରର ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି କହିବେ।
ସଫା ହେଲା ବୋଲି ଜଣା ପଡ଼ିଲା, ଏଇଟା ସଫା ହେଲା ବୋଲି ଜଣା ପଡ଼ିଲା, ନହେଲେ ଆମେ ଜାଣିନଥିଲୁ।
ହଁ, ବାସ୍ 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 ବାସ୍।
ମୁଁ ଏତେ ବର୍ଷ ରହିଛି, ମୁଁ ଜାଣିନଥିଲି।
ଏଇଟା ଦେଖନ୍ତୁ, ଆମର ଏଠି ପୋଖରୀ ଅଛି, ପ୍ଲସ୍ ଏଠି ପୁରା ମନ୍ଦିର ଆପଣଙ୍କୁ କେମିତି ଭ୍ୟୁ ଲାଗୁଛି କୁହନ୍ତୁ। ଏଇଟା ଦେଖନ୍ତୁ ମାନେ